Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ଆୱେକେନିଂ ଫେସବୁକ୍ ପେଜ୍କୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କ ବାକ୍ୟରେ କଥା କହିବେ। ପ୍ରଭୁ ଯୀଶୁ କହିଲେ ଯୋହନ 15:5ରେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ'ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ଦ୍ରାକ୍ଷାଲତା ଓ ଶାଖା ଅଲଗା ନଥାଏ, ଗୋଟିଏ। ପ୍ରଭୁ ଯୀଶୁ କହିଲେ, ଯେ ମୋ'ଠାରେ ରହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ଏହାର ଅର୍ଥ ପ୍ରଭୁ ଯୀଶୁ ଯେମିତି ପିତାଙ୍କୁ ପ୍ରେମ କଲେ, ପିତାଙ୍କର ଆଜ୍ଞା ପାଳନ କଲେ, ସେମିତି ବିଶ୍ୱାସୀମାନେ, ସେବକମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବେ ଆଉ ପ୍ରଭୁ ଯୀଶୁଙ୍କ ଆଜ୍ଞା ଅନୁସାରେ କର୍ମ କରିବେ। କାରଣ ପ୍ରଭୁ ଯୀଶୁଙ୍କର ଆଜ୍ଞା ହିଁ ପିତାଙ୍କର ଆଜ୍ଞା। ପ୍ରଭୁ ଯୀଶୁ କହିଲେ, ମୁଁ କ'ଣ ବ୍ୟକ୍ତ କରିବି, କ'ଣ କହିବି, ତାହା ମୋର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି ସେପରି କହେ। ବାସ୍ତବରେ ଆମମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଆଜ୍ଞା ପାଳନ କରୁଛୁ, ଆମେ ପିତାଙ୍କର ଆଜ୍ଞା ପାଳନ କରୁଛୁ। ପ୍ରଭୁ ଯୀଶୁ କହିଲେ, ଯେ କେହି ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିବାର ଅର୍ଥ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା। ତାଙ୍କର ଆଜ୍ଞା ପାଳନ କଲେ ହିଁ ଆମେ କହିପାରିବା ଯେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ। ଆଉ ଏହା ହିଁ ଆମ ପିତାଙ୍କର ଇଚ୍ଛା, ଆମେ ପ୍ରଭୁ ଯୀଶୁଙ୍କୁ ମାନୁ ଆଉ ପ୍ରେମ କରୁ। ପ୍ରଭୁ ଯୀଶୁ ଯୋହନ 15:1ରେ କହିଦେଲେ ଯେ ମୁଁ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ'ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ପିତା କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ତାହେଲେ ପିତା ପରମେଶ୍ୱରଙ୍କର ଇଚ୍ଛା ଆମେ ଯୀଶୁଙ୍କ ସହିତ ରହୁ। ତାହେଲେ ଈଶ୍ୱର ଚାହାନ୍ତି ସହଭାଗିତାରେ ଆମେ ଯୀଶୁଙ୍କ ସହିତ ଲାଗି ରହୁ। ସହଭାଗିତାରେ ଯଦି ରହିପାରିବୁ, ତାହେଲେ ଆମେ ଯୀଶୁଙ୍କୁ ପ୍ରେମ କରିପାରିବୁ, ଯୀଶୁଙ୍କର ଆଜ୍ଞା ପାଳନ କରିପାରିବୁ, ଯୀଶୁଙ୍କ ପାଇଁ ସୁସମାଚାର ପ୍ରଚାର କରିପାରିବୁ, ଯୀଶୁଙ୍କ ପାଇଁକା ଆତ୍ମା ଲାଭ ବି କରିପାରିବୁ। ଏଫିସି 2:18ରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ଆମମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଏହାର ଅର୍ଥ ସହଭାଗିତା ନିମନ୍ତେ ପିତା ଈଶ୍ୱର ଆମକୁ ଆମନ୍ତ୍ରଣ କରନ୍ତି, ପୁତ୍ର ଈଶ୍ୱର ପୁନର୍ମିଳନ କରାନ୍ତି ସହଭାଗିତାରେ ଈଶ୍ୱରଙ୍କ ସହିତ, ଆଉ ପବିତ୍ର ଆତ୍ମା ଈଶ୍ୱର ଏହି ମିଳନ ସହଭାଗିତାକୁ କାର୍ଯ୍ୟକାରୀ କରନ୍ତି। ତାହେଲେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିବେ, ସେମାନେ ହିଁ ସୁସମାଚାର ପ୍ରଚାର କରିପାରିବେ, ଆଉ ପବିତ୍ର ଆତ୍ମା ସେମାନଙ୍କୁ ପ୍ରଚାରରେ ସାହାଯ୍ୟ କରିବେ। କାରଣ ପ୍ରଭୁ ଯୀଶୁ କହିଲେ ଯୋହନ 15:26ରେ, ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ତାହେଲେ ଯେଉଁମାନେ ସାକ୍ଷ୍ୟ ବୋହୁଛନ୍ତି, ପବିତ୍ର ଆତ୍ମା ସେମାନଙ୍କୁ ସାକ୍ଷ୍ୟ ବୋହିବା ପାଇଁ ସାହାଯ୍ୟ କରୁଛନ୍ତି। କାରଣ ଯୋହନ 16:8ରେ ଲେଖା ଅଛି, ପବିତ୍ର ଆତ୍ମା ଜଗତକୁ ପାପ, ଧାର୍ମିକତା, ବିଚାର ବିଷୟରେ ପ୍ରମାଣ ଦେବେ। ତାହେଲେ ପ୍ରଚୁର ଫଳ ଫଳିବାର ଅର୍ଥ ସୁସମାଚାରର ସତ୍ୟ ଶିକ୍ଷା ପ୍ରଚାର କରିବା, ପ୍ରଭୁ ଯୀଶୁଙ୍କ ରାଜ୍ୟ ପାଇଁ ଆତ୍ମା ଲାଭ କରିବା। ସୁସମାଚାର ପ୍ରଚାର କରିବାର ସାହାଯ୍ୟକାରୀ ହେଉଛନ୍ତି ପବିତ୍ର ଆତ୍ମା। ତାହେଲେ ଯିଏ ପ୍ରଭୁ ଯୀଶୁଙ୍କୁ ପ୍ରେମ ନ କରିପାରିବେ, ତାଙ୍କର ଆଜ୍ଞା ପାଳନ ନ କରିପାରିବେ, ତାହେଲେ ସେ କିପରି ସୁସମାଚାର ପ୍ରଚାର କରିବେ? Praise the Lord. ତାହେଲେ ଆମେ ଆଜି ଜାଣୁ ଯେ ଯୀଶୁଙ୍କ ସହିତ ସହଭାଗିତାରେ ରହିଲେ ହିଁ ବିଶ୍ୱାସ ଶୁଣିବା ହେତୁ ବିଶ୍ୱାସରେ ଆମେ ଯେଉଁ ପବିତ୍ର ଆତ୍ମାଙ୍କୁ ପାଇଛୁ, ସିଏ ହିଁ ଆମକୁ ଜଗତରେ ଯୀଶୁଙ୍କ ସହିତ ରହିବା ପାଇଁ ସାହାଯ୍ୟ କରିବେ, ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ସାହାଯ୍ୟ କରିବେ, ଫଳ ଫଳିବା ପାଇଁ ସାହାଯ୍ୟ କରିବେ, ଅର୍ଥାତ୍ ଆତ୍ମା ଲାଭ କରିବା ପାଇଁ ସାହାଯ୍ୟ କରିବେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି ଏଇ ଶୁଣିବା ବିଷୟରେ। କାରଣ ପରିସ୍ଥିତି ଆପଣଙ୍କର ଯାହା ଥାଉ ନା କାହିଁକି, ଆପଣ ଯେବେ ଯୀଶୁଙ୍କ ସହିତ ଯେତେ ଅଧିକ ଘନିଷ୍ଠ ହେବେ, ସେତେ ଅଧିକ ପ୍ରଭୁ ତାଙ୍କର ବାକ୍ୟ ଅନୁଯାୟୀ, ସୁସମାଚାର ସତ୍ୟତା ଅନୁଯାୟୀ ଆପଣଙ୍କୁ କଥା କହିବେ। Praise the Lord. ଯେମିତି ପ୍ରଭୁ ବୁଣାଳିର ଦୃଷ୍ଟାନ୍ତ ଦେଲେ, କ'ଣ ସେ ବାଟ ପାଖ ଜମି, ସେ ପଥୁରିଆ ଜମି, ସେ କଣ୍ଟକମୟ ଜମିରେ ଯେଉଁ ସମସ୍ୟା ଆସିଲା, କ'ଣ ଉତ୍ତମ ଜମିରେ ସେ ସମସ୍ୟା ଆସିନଥିଲା? ଉତ୍ତମ ଜମିରେ କି ଶୈତାନ ଆସିକି ବାକ୍ୟ ହରଣ କରିବାକୁ ଚେଷ୍ଟା କରିନଥିବ? କ'ଣ ଉତ୍ତମ ଜମିରେ ଚେର ମାଡ଼ୁ ମାଡ଼ୁ, ଶୁଖୁ ଶୁଖୁ ସେଇଟା ପୁଣି ଥରେ ଯିଏ ଉତ୍ତମ ଜମି, ସିଏ ଯଦି ସତର୍କ ହେଇଥିବ, କ'ଣ ସିଏ ବଢ଼ିନଥିବ? କ'ଣ ଉତ୍ତମ ଜମି ଧନ ପାଇବା ଆଶାରେ କି ଆଉ କିଛି ସୁଖଭୋଗ ଆଶାରେ କ'ଣ ସେ କିଛି ଚେଷ୍ଟା କରିବାକୁ ତା ମନ ହେଇନଥିବ? କ'ଣ ସିଏ ନିଜକୁ ଅଟକେଇ ନଥିବ? କ'ଣ ସେ ପ୍ରଭୁ ଯୀଶୁଙ୍କର ବାକ୍ୟରେ ବାଧ୍ୟ ହେବା ପାଇଁକା ପ୍ରଭୁ ଯୀଶୁଙ୍କୁ ଭୟ କରିକି, ଯୀଶୁଙ୍କୁ ପ୍ରେମ କରିକି ସେ କ'ଣ ଫେରି ନଥିବ? ଯିଏ ଫେରିଥିବ ପ୍ରଭୁଙ୍କ ପାଖକୁ, ଯିଏ ପ୍ରଭୁଙ୍କର ପାଇଁକା ନିଜକୁ ସମର୍ପିତ କରିଥିବେ, ସିଏ ହିଁ ଉତ୍ତମ ଜମି ହେଇପାରିବେ। ତାହେଲେ ଏଠି ପ୍ରଭୁଙ୍କର ଇଚ୍ଛା ଆମେ ତାଙ୍କ ସହିତ ରହୁ। ସବୁ ପ୍ରକାରର ସମସ୍ୟାର ଗୋଟେ ଗୋଟେ ସମାଧାନ ଅଛି, କିନ୍ତୁ ଆମେ ସେ ସମସ୍ୟାର ସମାଧାନ ନିଜେ କରିପାରିବା ନାହିଁ, ପ୍ରଭୁ ଯୀଶୁ କରିବେ। ସେଥିପାଇଁ ପ୍ରଭୁ କହିଲେ, ଆଗାମୀ ସମୟରେ କ'ଣ ଘଟିବ ଆମେ ଜାଣିନେ। ଶିଷ୍ୟମାନଙ୍କ ଜୀବନରେ କ'ଣ ଘଟିବାର ଥିଲା ସେମାନେ ଜାଣିନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଜାଣିଥିଲେ। ସେଥିପାଇଁ ଆଗୁଆ କହିଲେ, ମୋର ପିତା କୃଷକ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେମିତି ଗଛରେ ଫଳ ଫଳେନି, ଶାଖାରେ ଫଳ ଫଳେ। କେହି କୁହନ୍ତିନି ଶାଖାରେ ଦେଖ ଫଳ ଫଳିଛି, ଲୋକ କୁହନ୍ତି ଗଛରେ ଫଳ ଫଳିଛି। ତାହେଲେ ଯୀଶୁ ହେଉଛନ୍ତି ସେଇ ଦ୍ରାକ୍ଷାଲତା, ଆମେମାନେ ଶାଖା। ଯୀଶୁଙ୍କ ସହିତ ରହିଲେ ଆମେ ଫଳ ଫଳିପାରୁ ଆଉ ଈଶ୍ୱରଙ୍କ ରାଜ୍ୟ ପାଇଁକା ସୁସମାଚାର ପ୍ରଚାର ବି କରୁ ଆଉ ଆତ୍ମା ଲାଭ ବି କରିପାରୁ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କୁ ଏହି ଶୁଣିଥିବା ବିଷୟରେ ଆଶୀର୍ବାଦ କରିଛନ୍ତି। ଆମେନ୍। God bless you.